ସୁଟିଂଟା ମୁଁ ଏମିତି ଆରମ୍ଭ କରୁଛି। ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଦୁଇ ପ୍ରକାର ଭିଡ଼ିଓ ଆମେ ବନେଇବା। ଏଠି ମୁଁ ବିଭିନ୍ନ ଦିଗକୁ ଦେଖେଇବି ନାହିଁ। ଆସନ୍ତୁ ଯିବା। ରନ୍ ସାର୍, କେମିତି ଲାଗିଲା ସ୍ଥାନ?
ବହୁତ ବଢ଼ିଆ ଲାଗିଲା। ଆଉ କିନ୍ତୁ ଅବହେଳିତ ଭଳି ପଡ଼ି ରହିଛି ପ୍ଲେସ୍କୁ, ଆଉ ଏଇଟା ଲୋକଲୋଚନକୁ ଏତେ ଆସିପାରୁନି।
କ'ଣ କରିବା,
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାଟା।
ହଁ, କଥାରେ ଯେଉଁ କହନ୍ତି ଗାଁ କନିଆ ସିଂଘାଣି ନାକି, ସେଇଭଳି ପରିବେଶ ପରିସ୍ଥିତି। ଆଉ ନିଜ ପାଖରେ ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର ରହିଛି, କିନ୍ତୁ ଲୋକମାନେ ବାହାରକୁ ଯାଉଛନ୍ତି, ଗାଡ଼ି ଖର୍ଚ୍ଚ କରି ରିସ୍କ ମୁଣ୍ଡେଇ ଯାଉଛନ୍ତି। କ'ଣ କରିବା, ତାଙ୍କୁ ଇନଫର୍ମେସନ୍ ଦିଆଯାଉନି। ଗୋଟେ ଆଢ଼ୁଆଳରେ ଏଇଟା ରହିଯାଇଛି। ତା ପୂର୍ବକୁ ଗୋଟେ ଯେଉଁ ଗାଁ ରହିଯାଇଛି, ସେ ଗାଁର ଲୋକମାନେ ବି କିଛି ପ୍ରଚାର ବି କରୁନାହାନ୍ତି, ପ୍ରଚାର ପ୍ରସାର କିଛି କରୁନାହାନ୍ତି। ତେଣୁକରି ଏଇଟା ଅବହେଳିତ ଅବସ୍ଥାରେ ରହିଯାଇଛି। କିନ୍ତୁ ବାସ୍ତବିକ ବହୁତ ସୁନ୍ଦର ଜାଗା। ଏଟାକୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଛାଡ଼ିବି, ନବୀନ୍ସ ବ୍ଲଗ୍ରେ। ଆଉ ବାକି ତକ ମୁଁ ଫେସବୁକ୍ରେ ଛାଡ଼ିଥିଲି, ଯେଉଁଥିରେ ଆପଣମାନେ ଦେଖିଥିଲେ କୁନ୍ଦ୍ରାର ଦୈନିକ ହାଟ, ବହୁତ ଭ୍ୟୁ ହେଇଥିଲା। ଆଉ ଏଇଟା ଆପଣମାନେ ଦେଖିପାରିବେ ସେ ନବୀନ୍ସ ବ୍ଲଗ୍ରେ। ଆଉ ମୋର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଜାଣିଥିବେ, ମ୍ୟାଥ୍ ଟିଚର୍ ବୁଲେଟ୍ ବାଲା। ସେଥିରେ ମୁଁ ନବୋଦୟ ପ୍ରଶ୍ନପତ୍ରର କୋଶ୍ଚିନ୍ ପେପର୍ ସଲ୍ୟୁସନ୍ କରି ଛାଡ଼ିଛି, ଆପଣ ଦେଖିବେ। ତା ସହିତ ଏଠି ଆପଣମାନଙ୍କୁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଦେଉଛି। ବାଟରେ ଗୋଟେ ଗଛ ଆସିବ, ମୁଁ ତାକୁ ଭାଲିଆ ଗଛ ବୋଲି ଭାବୁଛି, ହୁଏତ ହେଇଥାଇପାରେ। ଏପଟେ କାଜୁ ବାଦାମକୁ ଭାଲିଆ ବୋଲି କହନ୍ତି, କିନ୍ତୁ ବାସ୍ତବିକ ଭାଲିଆ ଗୋଟେ ଅଲଗା ଜିନିଷ, ତାର ଅନ୍ୟାନ୍ୟ ଔଷଧୀୟ ବ୍ୟବହାର ରହିଛି। କିନ୍ତୁ ଲୋକମାନେ କାଜୁ ବାଦାମକୁ ଭାଲିଆ ଏଠି କହୁଛନ୍ତି। ଆମେ ତ କାଜୁ ବାଦାମ, କେତେ ଜାଗା ଲଙ୍କା ଆମ୍ବ ମଧ୍ୟ କହନ୍ତି। ଆଉ କିନ୍ତୁ ଏଠାରେ ତାକୁ ଭାଲିଆ ବୋଲି କହୁଛନ୍ତି। ଏଠି ବହୁତ ପ୍ରଚୁର ପରିମାଣରେ ଚାଷ ହୁଏ, କିନ୍ତୁ ସେଇଟା ବାସ୍ତବ ଭାଲିଆ ନୁହେଁ। ବାସ୍ତବ ଭାଲିଆ ବ୍ୟବହାର କରାଯାଏ ଗୋରୁମାନଙ୍କ ଗୋଡ଼ରେ ଯେତେବେଳେ ଫାଟୁଆ ହୁଏ କିମ୍ବା ତାଙ୍କର ନଖରେ ହଳ କରିବା ସମୟରେ ଲଙ୍ଗଳ ଫାଳ ବାଜିଯାଇଥାଏ, ସେ ଭାଲିଆ ରାଳ ତାଙ୍କର ଦେଇ ଟ୍ରିଟମେଣ୍ଟ କରାଯାଏ। ସେଇ ଭାଲିଆ ଗଛ ଗୋଟେ ବାଟରେ ଥିଲାବେଳେ ମୋତେ ଲାଗୁଛି। ଆଉ ଏହା ଯଦି ଆମେ ପଡ଼ିଆରେ ପକାଇଦେବା, ତାହେଲେ ଏହା ଦେହ ହାତ କୁଣ୍ଡେଇ ହେବା ହୁଏ। ଲୋକ କହନ୍ତି ମୋତେ ଭାଲିଆ କେମିତିଆ। ମୁଁ ଥରେ ତା ମଞ୍ଜିକୁ ଦେଖିଥିଲି, କିନ୍ତୁ ପାଖରେ ଯେଉଁ ଗଛଟି ଅଛି, ମୁଁ ଭାବୁଛି ସେ ଗଛଟି ହେଉଛି ଭାଲିଆ ଗଛ ଭାବୁଛି, କନଫର୍ମେସନ୍ ନାହିଁ। ଦେଖିଦେବା, ଆପଣମାନେ ବି ଦେଖନ୍ତୁ, କାଳେ ହେଇଥିବ। ୟେସ୍ ଅର୍ ନୋ କହିବେ। ବହୁତ ବାଟ ଆମେ ପଳେଇ ଆସିଥିଲୁ। ଆଉ ମୋର ପ୍ରିୟ ବନ୍ଧୁ ରଞ୍ଜନ ସାର୍ ମୋ ପଛରେ ଅଛନ୍ତି, ଆପଣମାନେ ଦେଖନ୍ତୁ ତାଙ୍କୁ ଟିକେ। ହେଉଛନ୍ତି ରଞ୍ଜନ ସାର୍, ରଞ୍ଜନ ରାଉତ, ମୋର ପ୍ରିୟ ବନ୍ଧୁ। ସମୟରେ ଦୁଃଖ ସୁଖରେ ସେ ମୋର ସାଥୀ। ଆଉ ମୁଁ ତାଙ୍କୁ ସେମିତି ହେଲ୍ପ କରିପାରିନି, କିନ୍ତୁ ସେ ସଦା ସର୍ବଦା ମୋତେ ହେଲ୍ପ କରିଛନ୍ତି। ଆଉ ବନ୍ଧୁ ତ ଅନେକ ମିଳିବେ, କିନ୍ତୁ ଭଲ ବନ୍ଧୁ ଖୁବ୍ କମ୍ ମିଳନ୍ତି, ଭାଗ୍ୟବାନ ଲୋକଙ୍କୁ ହିଁ ମିଳନ୍ତି। ଆଉ ମୋତେ ମିଳିଛନ୍ତି। ଆର ଅର୍ଥ ନୁହେଁ ଯେ ତାଙ୍କର ମୋ ଭିତରେ କେବେ ମତାନ୍ତର ହୁଏ ନାହିଁ। ହୁଏ, ମତାନ୍ତର ହେବ, ମନାନ୍ତର ନୁହେଁ, କିନ୍ତୁ ମତାନ୍ତର ହୁଏ। ଯଦି ଆମେ ପରସ୍ପର ଭିତରେ ମତାନ୍ତର ରହିବନି, ତାହେଲେ ଆମେ ମଣିଷ ନୁହେଁ। ତେଣୁ ତାଙ୍କର ଭିନ୍ନ ମତ, ମୋର ଭିନ୍ନ ମତ ହେଇଥାଇପାରେ, କିନ୍ତୁ ଫ୍ରେଣ୍ଡସିପ୍ ଆମର ସେମିତି ରହିଛି।
15 ବର୍ଷ ହେଲା।
15 ବର୍ଷ, ଦୀର୍ଘ 15 ବର୍ଷ ଧରି ଫ୍ରେଣ୍ଡସିପ୍ ରହିଛି। ଆଉ ଭଗବାନ କରନ୍ତୁ ତାଙ୍କର ମୋର ଫ୍ରେଣ୍ଡସିପ୍ ସେମିତି ରହିଥାଉ। ଆଉ ଗୋଟେ ସାଙ୍ଗ ପାଇବା ବଡ଼ ମୁସ୍କିଲ। ସାଙ୍ଗ ତ ଅନେକ ମିଳିବେ, ଭଲ ସାଙ୍ଗକୁ ପାଇବା ବହୁତ ମୁସ୍କିଲ। ଆପଣଙ୍କ ଭାଗ୍ୟ ଯଦି ଭଲ, ତେବେ ଆପଣଙ୍କୁ ହୁଏତ ଭଲ ସାଙ୍ଗ ମିଳିପାରିବେ। ଆଉ ଆପଣ ଭାଗ୍ୟ ଖରାପ, ଏମିତି ସାଙ୍ଗ ମିଳିବେ ଯେ ଆପଣଙ୍କୁ ନଈରେ ବୁଡ଼େଇ ଦେଇପାରନ୍ତି। ଆଉ ଏ ଅଞ୍ଚଳରେ ସେ ମୋର ପ୍ରିୟ ବନ୍ଧୁ। ଆଉ ମୋର ଘର ପାଖରେ ମାନସ ଖୁଣ୍ଟିଆ ମୋର ପ୍ରିୟ ବନ୍ଧୁ। ଆଉ ମୋତିଉର ରହମାନ, ସେ ମୋର ବନ୍ଧୁ। ଆଉ କଳ୍ପତରୁ ରାଉତ, ଏମାନେ ମୋର ବନ୍ଧୁ। ଆଉ ମଧୁସୂଦନ, ଚୈତନ୍ୟ ଆଉ ଯଶୁଆ, ଏମାନେ ସବୁ ଶକୁନ୍ତଳାପୁର ଅଞ୍ଚଳର ମୋର ବନ୍ଧୁ। ତାଙ୍କୁ ମୁଁ ଥରେ ଏଇ ଅଞ୍ଚଳକୁ ଡାକିବା ପାଇଁ ଚାହୁଁଛି। ମୁଁ ଭୁଲିଗଲି ଏଠି ଯେ ଭାଲିଆ ଗଛ କଥା। ହଁ, ଆଗରେ ଅଛି, ଭାଲିଆ ଗଛଟି ଆଗରେ ଅଛି। ଆଉ ଏଠି ସାହା ଭରସା କହିବାକୁ ଗଲେ ଏକମାତ୍ର ରଞ୍ଜନ ସାର୍ ମୋର। ଆଉ ମୁଁ ସେମିତି କିଛି କାହାକୁ ପାଉନି। ଏ ଗଛ ବୋଧେ ନୁହେଁ, ଭୁଲିଗଲି କି କ'ଣ କହିପାରୁନି। ଦେଖିବା ବାଟରେ ଯଦି ମିଳିବ ତାହେଲେ ଭାଲିଆ ଗଛ ଆମେ ଦେଖିବା। ବହୁତ ଅମୂଲ୍ୟ ସମ୍ପଦ ଏ ଜଙ୍ଗଲ ଭିତରେ ଲୁଚି ରହିଥିବ, ଆମେ କ'ଣ ବା ଜାଣୁଛେ। ବହୁତ ସୁନ୍ଦର ପରିବେଶ। ମୁଁ ଯାହାକୁ କହୁଥିଲି ଆପଣମାନଙ୍କୁ, ଭୂତ ଭଳି ଦେଖାଯାଉଛି, ବକାସୁର ଭଳି ଦେଖାଯାଉଛି, ସେଟା ଦେଖିଦିଅନ୍ତୁ ପାଖକୁ। ବାহ, କି ସୁନ୍ଦର ଭାବରେ କରିଛନ୍ତି। ରାତିରେ ଯଦି ଗୋଟେ ଲୋକ ଆସେ, ତାହେଲେ ସେ ଭେଟଣାରେ ପଡ଼ିଯିବ। ଆଉ କ'ଣ କରିବା, ପିଲାମାନେ କରିଛନ୍ତି, ତାଙ୍କର ହୁରୁଡ଼ା କରିଛନ୍ତି ସେ, ମାନେ ଫସଲକୁ ନଷ୍ଟ କରୁଥିବା ଜୀବଜନ୍ତୁ ଠାରୁ ରକ୍ଷା କରିବା ପାଇଁ ସେମାନେ କରିଛନ୍ତି। ଆଉ ତାଙ୍କର ବି କ'ଣ ଉପାୟ ଅଛି? ଲୋକ ଯେ ଡରିଲେ, ଡରିବାର କିଛି ଆବଶ୍ୟକତା ନାହିଁ। କାହିଁ ବା ଡରିବା? ମୁଁ ସବୁବେଳେ ମୋର ପିଲାମାନଙ୍କୁ ସାହସୀ ହେବା ପାଇଁ ପରାମର୍ଶ ଦେଇଥାଏ, କିନ୍ତୁ ପିଲା କେବେ ତ ଏତେ ସାହସୀ ହେଇପାରିବେନି। କାଲି ମୋର ସ୍କୁଲରେ ପିଲା ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ନବୋଦୟ କୋଶ୍ଚିନ୍ ଡିସ୍କସନ୍ କରୁଥିଲି। ପିଲା କହିଲେ, "ସାର୍, ଆପଣ ରୁହନ୍ତୁ ସାର୍, ଆମକୁ ଡର ଲାଗିବ।" ମୁଁ କହିଲି, କାହିଁକି ନା କିଏ ଟେକା ପକାଇବ। ମୁଁ ତାଙ୍କୁ ବତେଇଲି, ନାଇଁ ନାଇଁ, ମୋର ଷ୍ଟୁଡ଼େଣ୍ଟ ହେଇକରି ତୁମମାନେ ଏ ପ୍ରକାର ଭାବନା ରଖିବା ଉଚିତ ନୁହେଁ। କିନ୍ତୁ କ'ଣ କରିବା, ଆମମାନଙ୍କର ବି ମନ ଭିତରେ ଟିକିଏ ଭୟ ରହିଛି। ଆଉ ଛୋଟ ପିଲା, ଆଉ ସେମାନଙ୍କ ମନରେ ତ ଭୟ ରହିବ ହିଁ ରହିବ। ଯେତେ ଚେଷ୍ଟା କଲେ ବି ଦୂର ହୋଇପାରିବନି। ଆଉ କିନ୍ତୁ ଆମେ ଆମର ପ୍ରଚେଷ୍ଟା ଜାରି ରଖିବା ଉଚିତ। ଆଗରେ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ମୋତେ ଲାଗୁଛି ଏଇଟା ଭାଲିଆ ଗଛ। ଆଉ ତାର ଫଳ ଆପଣ ଦେଖନ୍ତୁ, ହୁଏତ ଭାଲିଆ ହେଇଥାଇପାରେ। ଯଦି ଅନ୍ୟ କିଛି ଗଛ ହେଇଥିବ, ମୋତେ ଜଣାଇବେ। ବହୁତ ବାଟ ଆମେ ଚାଲି ଯାଇଥିଲୁ, ଏତେ ବାଟ ଯିବାର ଉଚିତ ନଥିଲା। କ'ଣ କରିବା, ସୌନ୍ଦର୍ଯ୍ୟ ପ୍ରେମୀ ଲୋକ ଆମେ, ଆମେ ବିପଦକୁ ବରଣ କରିଥାଉ। ଦେଖନ୍ତୁ, ଠିକ୍ କାଜୁ ବାଦାମ ଭଳି ହେଇଛି, ଠିକ୍ କାଜୁ ବାଦାମ ଭଳି ହେଇଛି। ରଞ୍ଜନ ସାର୍, ଦେଖୁଛନ୍ତି ନା? ଠିକ୍ କାଜୁ ବାଦାମ ଭଳି ହେଇଛି, କିନ୍ତୁ କାଜୁ ବାଦାମ ନୁହେଁ। ତେଣୁ ଏଇଟା ହୁଏତ ଭାଲିଆ ହେଇପାରେ। ଟିକେ ଦେଖିଦିଅନ୍ତୁ, ପାଖକୁ ଜୁମ୍ କରିଦେବା। ଫଳ କାହିଁ? ଫଳ ଦେଖାଯାଉଛି କି? ଏଇଠି ଦେଖିବା ଟିକେ ଜୁମ୍ କରିକିରି। ଆସୁନି, ଆଉ ଟିକେ ଦେଖିବା। ଭିଜିବୁଲ୍ ହେଉନି, କାହିଁକି ହେଉନି? ହଁ, ଦେଖିପାରୁଥିବେ ଆପଣ, କାଜୁ ବାଦାମ ଭଳିଆ ଓହଳିଛି, ବଡ଼ ମୋତେ ଦେଖାଯାଉଛି। ଦେଖିଦିଅନ୍ତୁ ଟିକେ ଏଗୁଡ଼ାକ, ଲାଷ୍ଟକୁ ଦେଖନ୍ତୁ, ଏଗୁଡ଼ା ହୁଏତ ଭାଲିଆ ହେଇପାରନ୍ତି। ହଁ, ଦେଖିଦିଅନ୍ତୁ ଟିକେ, ଠିକ୍ କାଜୁ ବାଦାମ ଭଳି ମଞ୍ଜି ତାଙ୍କର। ହଁ, କିନ୍ତୁ କାଜୁ ବାଦାମ ନୁହେଁ, କିନ୍ତୁ କାଜୁ ବାଦାମ ନୁହେଁ। ଯିବା ଦେଖିବା। ଆମର ପିକନିକ୍ ସ୍ପଟ୍ର ନିକଟବର୍ତ୍ତୀ ଆମେ ହେଇଗଲୁଣୁ। ପିଲାମାନେ ସମସ୍ତେ ପଳେଇଗଲେଣି, ଆମେ ଅଛୁ।
ଯାହା ଆମ ପାଇଁ ବଳକା ରହିଥିବ, ଆମେ ତାକୁ ନେଇକରି ଯିବୁ।
କେହି ନାହାନ୍ତି।
ସ୍ଥାନ ପୁରା ଫାଙ୍କା, କେହି ନାହାନ୍ତି। ମୋର ବୁଲେଟ୍ ମଧ୍ୟ ନାହିଁ। ଜଣେ କିଏ ବସିଲା ଭଳି ଲାଗୁଛି। ନାଇଁ, ରଞ୍ଜନ ସାର୍ଙ୍କ ଗାଡ଼ି କେବଳ ଅଛି ଆଉ ତାଙ୍କ ହେଲମେଟ୍ ମଧ୍ୟ ରହିଛି। Always wear a helmet. ଏମିତିକି ଆପଣ ଟ୍ରେନ୍ରେ ଗଲାବେଳେ ମଧ୍ୟ ବୁଲେଟ୍ ହେଲମେଟ୍ ବ୍ୟବହାର କରିବା ଉଚିତ, କାରଣ ଆଜିକାଲି ବହୁତ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି। ମୋତେ ଯାହା ଲାଗୁଛି, ଯେଉଁମାନେ ପ୍ରକୃତରେ ଟ୍ରେନ୍ରେ ଚାକିରି କରିବା ପାଇଁ ଅଯୋଗ୍ୟ, ସେମାନେ କିଛି ହେରଫେର କରିକିରି ଟ୍ରେନ୍ରେ ଏଣ୍ଟ୍ରି କରିଯାଉଥିବେ। ସେଥିପାଇଁ ଟ୍ରେନ୍ରେ ଏତେ ଆକ୍ସିଡେଣ୍ଟ ହେଉଛି। କ'ଣ କାରଣ ତ ଜଣାପଡ଼ୁନି। ଆଗେ ଏମିତି ଆକ୍ସିଡେଣ୍ଟ ହେଉନଥିଲା। ତେଣୁ ହେଲମେଟ୍ ସାର୍ ଜଙ୍ଗଲକୁ ଆସିଲା ବେଳେ ମଧ୍ୟ ଆଣିଛନ୍ତି, ଟ୍ରେନ୍ରେ ଗଲାବେଳେ ମଧ୍ୟ ହେଲମେଟ୍ ନେଇ ଯିବା ପାଇଁ ପରାମର୍ଶ ଦିଅନ୍ତି। ଆଉ ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ରଖିବା। ଧନ୍ୟବାଦ। ସାର୍ଙ୍କ ଗାଡ଼ି ତ ଅଛି, ତା ସହିତ ଆମ ପାଇଁ କିଛି ଜିନିଷ ମଧ୍ୟ ରହିଛି, ଯେମିତିକି ଚୁଲା ଆଉ କିଛି ବ୍ୟାଗ୍। ଭୋଜି ଶେଷରେ ଏହିପରି ହୋଇଥାଏ, ତେଣୁ ହେଇଛି ମଧ୍ୟ। ଆଉ ଆଜି ପାଇଁ ଭିଡ଼ିଓ ଆମେ ଏଇଠି ରଖିବା, 11 ମିନିଟ୍ 23 ସେକେଣ୍ଡର। ଧନ୍ୟବାଦ।